ପୋଲିସକୁ ମିଳିଲା ବଡ଼ ସଫଳତା। ଧରା ହେଲେ ଚାରୋଟି ଗାଡ଼ି ଚୋରଙ୍କ ସହ ତିନି ସ୍କ୍ରାପ ଡିଲର। ଦୀର୍ଘ ଦିନ ଧରି ବାଙ୍କୀ ଓ ଆଖପାଖ ଅଞ୍ଚଳରୁ ମୋଟର ସାଇକେଲ ଲୁଟ୍ କରି ଆତଙ୍କ ଚଳାଇଥିବା ଏକ ରାକେଟକୁ ଆଜି ଧରିବାରେ ସଫଳ ହୋଇଛି ବାଙ୍କୀ ପୋଲିସ। ସୂଚନା ଅନୁଯାୟୀ, କିଛି ଦିନ ହେବ ଏହି ରାକେଟ ବାଙ୍କୀରେ ସକ୍ରିୟ ହେବା ସହ ଏକ ପ୍ରକାର ମୁଣ୍ଡ ବିନ୍ଧାର କାରଣ ସାଜିଥିଲା ବାଙ୍କୀ ପୋଲିସ ପାଇଁ। ଏବଂ ଗତ 21 ତାରିଖ ଦିନ ବାଙ୍କୀ ଡମପଡ଼ା ବ୍ଲକ କରବର ଗ୍ରାମର ରାମଚନ୍ଦ୍ର ସାହୁ ବାଙ୍କୀ ବଜାରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଗାଡ଼ି ଥୋଇ ବ୍ୟାଙ୍କ ଭିତରେ ଥିବାବେଳେ ଏହି ରାକେଟର ସଦସ୍ୟ ଗାଡ଼ି ଚୋରି କରିଥିଲେ ଏବଂ ଏହା ନିକଟସ୍ଥ ଏକ ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଥିଲା ଓ ଏହି ଫୁଟେଜକୁ ଆଧାର କରି ଚୋରଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଥିଲା ବାଙ୍କୀ ପୋଲିସ। ଶେଷରେ ଧରାପଡ଼ିଥିଲେ ଏହି ଚାରି ଜଣିଆ ଗାଡ଼ି ଚୋର ରାକେଟ ସହ ଖୋର୍ଦ୍ଧା ଅଞ୍ଚଳର ତିନି ସ୍କ୍ରାପ ଡିଲର।
ରାମଚନ୍ଦ୍ର ସାହୁ।
କ'ଣ ହେଇଛି ଆଜି ଆସିଥିଲେ ବାଙ୍କୀ ଥାନା?
ମୋ ଗାଡ଼ି ବ୍ୟାଙ୍କ ଠାରୁ ଚୋରି ହେଇଯାଇଥିଲା, ଷ୍ଟେଟ୍ ବ୍ୟାଙ୍କ ଠାରୁ।
କେବେ?
21 ତାରିଖ ଦିନ। ଆଉ ଚୋରି ହେଇଯିବା ଫଳରେ ଆଜି ଥାନାବାଲା ଗାଡ଼ି ଟିକେ ଉଦ୍ଧାର କରିବାରୁ ମୋତେ ଡକେଇଛନ୍ତି। ଗାଡ଼ିକି ଆମେ ଆସି ଦେଖିଲୁ, ଆମ ଗାଡ଼ି, ନିଜ ଗାଡ଼ି ଚିହ୍ନଟ କଲୁ। ଆଉ ଚିହ୍ନିବା ପରେ ସେ ବାଙ୍କୀ ଥାନାକୁ ମୁଁ କୃତଜ୍ଞ ଜଣାଉଛି ଯେ ମୋ ଗାଡ଼ିଟି ସୁରକ୍ଷିତ ଭାବରେ ଆଣିଥିବାରୁ ବାଙ୍କୀ ପୋଲିସ ବାଲାଙ୍କୁ ଧନ୍ୟବାଦ ଜଣାଉଛି।
ତେବେ ଏହି ସ୍କ୍ରାପ ଡିଲରମାନେ ଗାଡ଼ିଗୁଡ଼ିକୁ କାଟି ଖଣ୍ଡ ଖଣ୍ଡ କରି ବିକ୍ରି କରିବାରେ ଏହି ରାକେଟକୁ ସାହାଯ୍ୟ କରୁଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ପାଞ୍ଚଟି ଗାଡ଼ି ଓ ଦୁଇଟି ଇଞ୍ଜିନ୍ ବିହୀନ ଗାଡ଼ିକୁ ଜବତ କରିବା ସହ ସାତ ଜଣଙ୍କୁ ବାଙ୍କୀ ପୋଲିସ ଦ୍ୱାରା ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଗାଡ଼ିଗୁଡ଼ିକର ଉଚିତ ମାଲିକାନା ପ୍ରମାଣପତ୍ର ଯାଞ୍ଚ ପରେ ଗାଡ଼ି ମାଲିକଙ୍କୁ ଗାଡ଼ିଗୁଡ଼ିକ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି ବାଙ୍କୀ ଏସ୍ଡିପିଓ ଶ୍ରୀ ଜ୍ଞାନରଞ୍ଜନ ମିଶ୍ର।
ଦେଖନ୍ତୁ, ଆମର ଯେଉଁ ବାଙ୍କିରେ ବିଭିନ୍ନ ଜାଗାରୁ ମୋଟରସାଇକେଲ ଚୋରି ହେଉଥିଲା ବିଭିନ୍ନ ପ୍ଲେସେସ୍ରୁ, ତାପରେ ଆମର ବିଭିନ୍ନ କେସ୍ ବି ରୁଜୁ ହେଇଥିଲା ଏ ମୋଟରସାଇକେଲ ଚୋରିକୁ ନେଇକି। ତେଣୁ ତାପରେ ଆମେ ଗୋଟେ ଟିମ୍ ଫର୍ମେସନ୍ କଲୁ ସେ ର୍ୟାକେଟ୍ଟାକୁ ଠାବ କରିବା ପାଇଁ। ଆଉ ସେଇ ଅନୁସାରେ ଆମେ ବିଭିନ୍ନ ଜାଗାରେ ଚଢ଼ଉ କରୁ। ଚଢ଼ଉ କରିକି ଆମେ ତା ବି ତା'ର ବେସିକ୍ ହେଲା ଆମର ସିସିଟିଭି ଫୁଟେଜ୍, ତା ଆଧାରରେ ଆମେ ଚଢ଼ଉ କରି ବର୍ତ୍ତମାନ ବାଙ୍କି ଏରିଆରୁ ଚାରିଜଣ ଯେଉଁମାନେ ମୋଟରସାଇକେଲ ଚୋରି କରୁଥିଲେ, ଲିଫ୍ଟ କରୁଥିଲେ, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଉ ସେମାନେ ଯେଉଁଠି ନେଇକି ଡିସ୍ପୋଜ୍ କରୁଥିଲେ, ସେମାନେ ଯେଉଁ ଆମର ସ୍କ୍ରାପ୍ ଡିଲର ମାନେ ଖୋର୍ଦ୍ଧାର, ତାଙ୍କୁ ମଧ୍ୟ ତିନି ଜଣଙ୍କୁ ଅଣାଯାଇଛି। ଏଇ ପ୍ରୋସେସ୍ରେ ଆମେ ଟୋଟାଲ୍ ସାତଟା ବାଇକ୍, ଯେଉଁଥିରେ କି ଆପଣ ଫିଜିକାଲି ପାଞ୍ଚଟାକୁ ଦେଖିପାରିବେ, ଆଉ ଦୁଇଟାର ଇଞ୍ଜିନ୍ ଖୋଲା ହେଇଛି। ଯେଉଁ ଦୁଇଟା ବାଇକ୍ର କବାଡ଼ି 8 ଘଣ୍ଟା ସିଜର ହେଇକି ଆସିଛି, ରିକଭରି ହେଇକି। ତେଣୁ ଆମେ ଏତିକି ସାତଟା ବାଇକ୍ ଆମେ ଜବତ କରିଛୁ ଆଉ ସାତ ଜଣ ଲୋକଙ୍କୁ ମଧ୍ୟ ଆରେଷ୍ଟ କରିଛୁ।
କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ, ବିଭିନ୍ନ ଜାଗାରେ ରେଡ୍ କରାହେଇଛି, ଟିମ୍ ଫର୍ମ କରାହେଇଛି। ଆମର ଯେଉଁମାନେ ଯେଉଁ ର୍ୟାକେଟ୍ରେ, ଯେଉଁମାନେ ଚୋରି ର୍ୟାକେଟ୍ରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ରାଉଣ୍ଡ ଅପ୍ କରାହେଇଛି। ତାପରେ ଯେଉଁଠି ଡିସ୍ପୋଜ୍ କରୁଥିଲେ ଯେଉଁ ବାଇକ୍ ଗୁଡ଼ାକୁ, ତାକୁ ମଧ୍ୟ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାହେଇଛି, ସେଟା ମଧ୍ୟ ସିଜର କରାହେଇଛି।
ସାର୍, ଯେଉଁମାନଙ୍କୁ ଆରେଷ୍ଟ କରିଛନ୍ତି ସେମାନେ ପୁରା ଲଙ୍ଗରିଂ ଭାବରେ ଏଇ କାର୍ଯ୍ୟରେ କେବଳ ଲିପ୍ତ ରହୁଛନ୍ତି ନା ନାଇଁ ଅନ୍ୟାନ୍ୟ କୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି?
ନା, ସେମାନଙ୍କର ଯାହା ବର୍ତ୍ତମାନ ଆମର ତଦନ୍ତ ଯାଇଛି, ତଦନ୍ତରେ ଆମେ ଜାଣିପାରୁଛୁ ସେମାନଙ୍କର ମୋଟରସାଇକେଲ ହିଁ ଲିଫ୍ଟ କରିଥିଲେ। ସେ ଗୋଟେ ଗ୍ୟାଙ୍ଗ କରିଥିଲେ, ଗୋଟେ ର୍ୟାକେଟ୍ କରିଥିଲେ। ର୍ୟାକେଟ୍ କରି ସେମାନେ ମୋଟରସାଇକେଲ ବିଭିନ୍ନ ଜାଗାରୁ ଯେଉଁଠି ତାଙ୍କର ଥିଲା, ତାଙ୍କର ଯେଉଁମାନଙ୍କର ଯେଉଁ ପ୍ଲେସେସ୍ ଯେଉଁଠି ସେ ଲିଫ୍ଟ କରିପାରିବେ, ସେ ଜାଗାରୁ ବୁଲାବୁଲି କରି ସେମାନେ ଲିଫ୍ଟ କରିଥିଲେ ମୋଟରସାଇକେଲ।
କେବଳ ବାଙ୍କି ଜାଗାରୁ ଚୋରି ହେଇଛି, ବଜାର ଏରିଆରୁ ନା ନାଇଁ ଆଖପାଖ କୌଣସି ଗ୍ରାମାଞ୍ଚଳରୁ ବି ଚୋରି ହେଇଛି?
ଗ୍ରାମାଞ୍ଚଳ ବି ଚୋରି ହେଇଛି, ବାଙ୍କି ବଜାର ବି ଚୋରି ହେଇଛି।
କଟକ ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।